ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଦ, ଅଷ୍ଟାଦଶ ଅଧ୍ୟାୟ, ବିବିଧ ବର୍ଷ ମହାଦେଶର ବର୍ଣ୍ଣନା। ମେରୁର ଚାରିପାଶ ବର୍ଷ ଚରିତ ବୋଲେ ଅଷ୍ଟାଦଶ। ଶ୍ରୀ ଶୁକବାଚ। ଭଦ୍ରାଶ୍ୱ ବରଷ ବିଧାନ ରାଜନ ଶୁଣ ସାବଧାନ। ଭଦ୍ରଶ୍ରବା ନାମ ତାଙ୍କର, ସାକ୍ଷାତେ ଧର୍ମର କୁମର। ତାହାଙ୍କ କୂଳେ ହୋଇ ଜାତ ଯେତେକ ପୁରୁଷ ବିଦିତ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ। ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ। ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ। ପରମ ପ୍ରିୟ ଭାବ ଧରି ଏହି ସ୍ତବରେ ସ୍ତୁତି କରି। ଭଦ୍ରଶ୍ରବସ ପ୍ରିୟ ତନୁ ତାଙ୍କ ମହିମା କେବା ଜାଣୁ। ଭଦ୍ରଶ୍ରବସ ଊଚୁଃ। ନମଇ ଧର୍ମ ଅବତାର ଆତ୍ମା ଶୋଧନ ପ୍ରାଣୀଙ୍କର। ଏହି ତ ଆଶ୍ଚର୍ଯ୍ୟ ମହତ ପ୍ରଭୁର ଯେତେ ବେଚେଷ୍ଟିତ। ଶରୀର ମାତ୍ର ଯେ ଅଛଇ ତଥାପି ପ୍ରାଣୀ ନ ଜାଣଇ। ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ। ଜୀବ ଯେ ମୃତ୍ୟୁର ଅଧୀନ ନ ଭାବେ ଏହା କଦାଚନ। ଦେଖଇ ଜୀବ ଅନୁକ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ। ତାହାଙ୍କ ଦେହ ଅବିରତେ ଭସ୍ମ ହେଉଛି ନିତ୍ୟେ ନିତ୍ୟେ। ଆପଣେ ମଣି ଚିରଞ୍ଜୀବ ପାପ ଆଚରେ ମୂଢ଼ ଜୀବ। ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ। ପଣ୍ଡିତ ଯେ ଏହା ନ ଶୁଣି ମିଥ୍ୟା ଏ ମନେ ପରିମାଣି। ତଥାପି ଯାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ। ସେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ ମରୁ ନମସ୍କାର। ତାହାଙ୍କୁ କରୁ ନମସ୍କାର। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ। ଏକଥା ଉଚିତ ତୋହର କାର୍ଯ୍ୟ କାରଣ ତୁ ଠାକୁର। ନାନା ଶରୀରବନ୍ତ ହୋଇ ସର୍ବଭୋଗକୁ ଭୁଞ୍ଜୁ ତୁହି। ଦୈତ୍ୟେ ଯେ ବେଦକୁ ହରିଲେ ନେଇ ସମୁଦ୍ରେ ମାଡ଼ିଦେଲେ। ପ୍ରଳୟ ଅବସାନେ ତୁହି ହୟଗ୍ରୀବ ମୂର୍ତ୍ତି କି ବହି। ରସାତଳରୁ ଉଦ୍ଧରିଲୁ ବ୍ରହ୍ମା ମାଗନ୍ତେ ତାଙ୍କୁ ଦେଲୁ। ତୋତେ ଆମ୍ଭର ନମସ୍କାର ତୁ ନାଥ ସକଳ ଈଶ୍ୱର। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦଗତେ। ନୃସିଂହ ନାମେ ଯେ ଠାକୁର ଅଛନ୍ତି ହରିବର୍ଷର। ତାହାଙ୍କ ରୂପରେ କାରଣ ପଛେ କହିବା ହେ ରାଜନ। ପରମ ଭାଗବତ ଜନ ମହାପୁରୁଷ ହେ ରାଜନ। ଦୈତ୍ୟ ଦାନବ କୁଳମଣି ସୁଶୀଳ ସାଧୁ ସତ୍ୟବାଣୀ। ପ୍ରହ୍ଲାଦ ନାମ ସେ ବହଇ ପ୍ରଭୁଙ୍କ ଅତି ପ୍ରିୟ ସେହି। ଇନ୍ଦ୍ରିୟ ଗଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି। ସେ ସ୍ଥଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ। ଏହି ସ୍ତୁତିରେ ସ୍ତୁତି କରି ସେବଇ ପ୍ରଭୁ ନରହରି। ସମସ୍ତେ ପ୍ରଭୁ ଦଇତ୍ୟାରି ତାହାର ତେଜେ ଦିଗପୁରୀ। ନଖଙ୍କ ତେଜ ପରକାଶ ରବି କିରଣ କରେ ନାଶ। କରାଳ ଦଂଷ୍ଟ୍ର ସେ ବଦନ ଅଗ୍ନିର ପ୍ରାୟ ସେ ଲୋଚନ। ଯାହାର ନାମେ ତୁଷ୍ଟ ଦରେ ନମଇ ତାହାର ପୟରେ। କର୍ମ ବାସନା ଦଗ୍ଧ କର ଅଜ୍ଞାନ ତମ ବେଗେ ହର। ଭୋନାଥ ତୋହର ପ୍ରସାଦେ ପ୍ରାଣୀ ହରନ୍ତୁ ଅପ୍ରମାଦେ। ତୋହର ଅଭୟ ଚରଣେ ମନ ମୋ ରହୁ ଅନୁକ୍ଷଣେ। ଭୋନାଥ ଜୀବର ଜୀବନ ବିଶ୍ୱକୁ କର ତୁ କଲ୍ୟାଣ। ଦାରାତନୟ ଗୃହେ ମୋର ଏଣେ ମୋ ମନ ବିଘ୍ନ କର। ତୁମ୍ଭର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଏ ଅଖିଳ ସଂସାରେ। ସକଳ ଆତ୍ମାର ଠାକୁର ଏଣୁ ତୁ ପ୍ରିୟ ପ୍ରାଣୀଙ୍କର। ତୁମ୍ଭର ନାମ ସୁମରଣ ଅଶେଷ ପାପର ଖଣ୍ଡନ। ଏମନ୍ତ ଯାହାର ପ୍ରଭାବ ତାହାଙ୍କୁ କେବା ନ ସେବିବ। ତୋହର ତହିଁ ଭକ୍ତି ଯାର ପୂଜ୍ୟ ସେ ଦେବମାନଙ୍କର। ସକଳ ଗୁଣ ତାଙ୍କଠାରେ ଆଶ୍ରୟ କରନ୍ତି ନିର୍ଭରେ। ତୋର ଅଭକ୍ତ ଯେଉଁ ଜନ ସଂସାରେ ବନ୍ଧନ କାରଣ। ଯେନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ। ତେସନ ଯେତେ ଦେହୀଗଣ ତୋ ମଧ୍ୟେ କରେ ବିଚରଣ।
ଏହା ଜାଣିଣ ଯେହୁ ନର ଭଜଇ ନୃସିଂହ ପୟର। ଅଶେଷ ଭୟରୁ ତରଇ କର୍ମବନ୍ଧନ ତାର ନାହିଁ। ଶୁଣ ରାଜନ ମନ ତୋଷେ କେତୁମାଳ ନାମେ ବରଷେ। ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ। ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଭୋଳେ। ଅତି ଲଳିତ ଗତି ତାର ବିଳାସ ନାନା ମନୋହର। ରୁଚିର ହାସ ଲୀଳାମାନ କଟାକ୍ଷେ ଯେ ଅବଲୋକନ। ବିକଚ ବଦନାରବିନ୍ଦ ନିନ୍ଦଇ ପୂର୍ଣ୍ଣିମାର ଚାନ୍ଦ। ସଲିଳ ହାସ ସୁଖ ଭୋଳେ ଲକ୍ଷ୍ମୀ ସଙ୍ଗତେ କୁତୂହଳେ। କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁମାନେ। ପ୍ରଜାପତି ଦୁହିତା ସଙ୍ଗେ ତହିଁ ଯେ ଲକ୍ଷ୍ମୀ ଦେବୀ ଅଙ୍ଗେ। ପରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁଠାରେ। ସମସ୍ତେ ପ୍ରଭୁ ହୃଷୀକେଶ ସକଳ ଗୁଣେ ତୁ ପ୍ରକାଶ। ଷୋଡ଼ଶ କଳାବନ୍ତ ତୁହି ବେଦ ତୋହର ନିଜ ଦେହି। ସକଳ ଆତ୍ମା ତୁ ଈଶ୍ୱର ଅମୃତମୟ ତୋ ଶରୀର। ତୁମ୍ଭେ ପରମ ମନୋହର ତୁ ନାଥ ପ୍ରଭୁଙ୍କ ତୁ ନାଥ ଶୁଭଙ୍କ ଈଶ୍ୱର। ଅତି ସୁଶୀଳ ଶାନ୍ତ ତୁହି ତୋ ତହୁଁ ଆନ କେହି ନାହିଁ। ଭୋ ନାଥ ତୋ ପାଦ କମଳ ସେବି ଲଭନ୍ତି ନାନା ଫଳ। ତୋହର ଜନ ଯେବା ହୋଇ ତାଙ୍କୁ ସଙ୍କଟୁ ତାରୁ ତୁହି। ତୋ ପାଦ ସରୋରୁହ ଦୁଇ ନିରତେ ଯେମନ୍ତେ ସେବଇ। ଏମନ୍ତ ଆଜ୍ଞା ମୋତେ କର ଭୋ ନାଥ କରୁଣା ସାଗର। ଯେ ତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ। ତୋହର ପରସନ୍ନୁ ତାର ସକଳ ହୁଅଇ ସୁଫଳ। ଯେଣୁ ତୁ ସକଳ ଈଶ୍ୱର ଦ୍ୱିତୀୟ ନାହିଁ ପଟାନ୍ତର। ଭୋ ନାଥ ତୁମ୍ଭେ ନାନା ଦେହ ସାଧୁଙ୍କ ନିସ୍ତାରଣେ ବହ। ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେ ବା ଜାଣିପାରେ। ରମ୍ୟକ ବରଷ ଚରିତ ଶୁଣ ରାଜନ ପରୀକ୍ଷିତ। ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବେ ଅଗୋଚର। ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି। ସେ ରୂପ ଆରାଧନା ପାଇ ଏମନ୍ତ ସ୍ତୁତି ଯେ କରଇ। ନମସ୍ତେ ପରମ ଈଶ୍ୱର ଯାହାର ବଶ ଅଗୋଚର। ବିସ୍ତାର ମତ୍ସ୍ୟ ତୋ ଶରୀର ତୁ ପ୍ରଭୁ ସର୍ବପ୍ରାଣୀଙ୍କର। ଥାଉ ଯେ ଅନ୍ତର ବାହାରେ ତୋ ମାୟା କେବା ଜାଣିପାରେ। ତୋହର ମାୟା ମୀନ ଦେହି ଦେବ ମାନବେ ଦେଖା ନାହିଁ। ସଂସାର ସାଗରେ ତୋ ଜନ୍ମ ମାୟା ତରଙ୍ଗ ଯହିଁ ଭ୍ରମ। ପରମ ମହାବଳୀ ହେଉ ସଂସାରେ ନାନା ଦେହ ବହୁ। ପ୍ରାଣୀ ତୁ ଜଗତ ଠାକୁର ତୋ ପାଦେ ପ୍ରମାଣ ମୋହର। ହରି ହିରଣ୍ମୟ ବରଷ ବାଣୀ ରାଜନ ଶୁଣ ପରିମାଣି। ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୂର୍ମର ଶରୀର। ଅର୍ଯ୍ୟମା ତୁଲେ ପିତୃଗଣେ ଯେତେ ଅଛନ୍ତି ସେହି ସ୍ଥାନେ। ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ପ୍ରଭୁ ପାଦଗତେ। ନମଇ ସର୍ବ ସତ୍ୱଗୁଣ ଲକ୍ଷ୍ମୀ ନୁହଇ ଯାର ସ୍ଥାନ। ଅଶେଷ ସ୍ଥାନର ତୁ ସ୍ଥାନ ନମଇ ପ୍ରଭୁ ଭଗବାନ। ନିଜ ମାୟାରେ ରୂପ ଧରି ଅଶେଷ ଦେହକୁ ଆବରି। ନାନା ଜନ୍ମର ଏ ପ୍ରସିଦ୍ଧି ତୋ ପଦ୍ମ ପାଦେ ମୋର ବୁଦ୍ଧି। ଭୋ ଦେବ ତୁହି ଜରାୟୁଜ ତୁହି ତ ଅଣ୍ଡଜ ଭୋ ଦେବ ତୁହି ଜରାୟୁଜ ତୁହି ତ ଅଣ୍ଡଜ ସ୍ୱେଦଜ। ତୁହି ତ ପ୍ରଭୁ ଭଗବାନ ଉଦ୍ଭିଜ ସ୍ଥାବର ଜଙ୍ଗମ। ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ। ଆକାଶ ଗ୍ରହ ମହୀସ୍ଥଳ ଗିରି କାନନ ନାନା ଜଳ। ଦ୍ୱୀପ ନକ୍ଷତ୍ର ଯେ ସାଗର ଏ ସର୍ବ ନାମଟି ତୋହର। ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି କବିଏ ଯେତେ ବିଚାରନ୍ତି। ସେ ସର୍ବ ରୂପ ତୁ ଠାକୁର ନମଇ ତୋହର ପୟର। ଉତ୍ତର ବରଷେ ରାଜନ ବିରାହ ରୂପୀ ଭଗବାନ। କୁରୁ ସହିତେ ପୃଥ୍ୱୀ ତହିଁ ଆନନ୍ଦେ ସ୍ତୁତି ସେ କରଇ। ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ। ତ୍ରିଯୁଗ ନାମ ରୂପ ଧର ନମଇ ତୋହର ପୟର। ନିବୃତ୍ତ ତୁଷ୍ଟ ଜ୍ଞାନୀ ଜନ ମାୟାଟି ଯା ନାମେ ଖଣ୍ଡନ। ସୃଷ୍ଟି ଉଦୟ ସ୍ଥିତି ଲୟ ଯେ ଧରେ ପୁଣ ତିନି ଦେହ।
ସେ ତୋର ମାୟାରେ ଭ୍ରମନ୍ତି, ତୋ ମାୟା କେହି ନ ଜାଣନ୍ତି। ସର୍ବକର୍ମର ତୁ ଈଶ୍ୱର, ଭୋ ନାଥ ତୋତେ ନମସ୍କାର। ସଂଗ୍ରାମେ ନାଶୁ ଦୁଷ୍ଟଗଣ, ମାୟା ଶୂକର ରୂପେ ଜନ୍ମ। ଅଗ୍ରଦ୍ୟନ୍ତରେ ମୋର ତ୍ରାଣ, ଭୋ ନାଥ କଲ ନାରାୟଣ। ତୁମ୍ଭର ପାଦ ପଦ୍ମ ଦୁଇ, ଆନନ୍ଦେ ମୁହିଁ ଯେ ନମଇ। ବରାହ ଧରଣୀର ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ସୁଜନ ଜନଙ୍କ ପୟରେ, ମୋ ମନ ରହୁ ନିରନ୍ତରେ। କହଇ ବିପ୍ର ଜଗନ୍ନାଥ, ହରି ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭୁବନକୋଷେ ବର୍ଷଦେବତା ସ୍ତୁତିର୍ନାମ ଅଷ୍ଟାଦଶୋऽଧ୍ୟାୟଃ।